ମହାନଦୀ ଜଳ ବିବାଦ ମାମଲାରେ ଛତିଶଗଡ଼କୁ ଏନ୍ଜିଟିଙ୍କ ତାଗିଦ। ବିବାଦୀୟ ମହାମେଳି ସିରିପୁର ପ୍ରକଳ୍ପ ବନ୍ଦ କରିବାକୁ ଓଡ଼ିଶା ପକ୍ଷରୁ ହୋଇଥିବା ଆବେଦନର ଉତ୍ତର 3 ସପ୍ତାହ ଭିତରେ ରଖିବାକୁ ଛତିଶଗଡ଼ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନୂଆଦିଲ୍ଲୀ ଏନ୍ଜିଟି। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ କହିଛନ୍ତି, ପୂର୍ବରୁ ଅନେକ ନିର୍ମାଣାଧୀନ ପ୍ରକଳ୍ପ ଉପରେ ଏନ୍ଜିଟି ରୋକ ଲଗାଇଛନ୍ତି, କିନ୍ତୁ ଛତିଶଗଡ଼ ସରକାର ମହାମେଳି ସିରିପୁର ପ୍ରକଳ୍ପ କାମ ଚାଲୁ ରଖିଛନ୍ତି। ଏଭଳି କରି ଛତିଶଗଡ଼ ଅଦାଲତ ଅବମାନନା କରୁଥିବାରୁ ପ୍ରକଳ୍ପ ବନ୍ଦ ସହିତ ପେନାଲ୍ଟି ଲାଗୁ କରିବାକୁ ଏନ୍ଜିଟିରେ ଆବେଦନ କରିଛନ୍ତି ସୁଦର୍ଶନ। ସେପଟେ ଛତିଶଗଡ଼ ପକ୍ଷରୁ ଆଡଭୋକେଟ୍ ଜେନେରାଲ ଯୁଗଳ କିଶୋର ଗିଲ୍ଡେ କହିଛନ୍ତି, ବ୍ୟାରେଜ ନିର୍ମାଣ ବନ୍ଦ ପାଇଁ ଓଡ଼ିଶାର ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ଏନ୍ଜିଟି। ମାମଲାର ପରବର୍ତ୍ତୀ ଶୁଣାଣି ମେ 18ରେ ହେବ।
ଆମେ ମାନ୍ୟବର ଏନ୍ଜିଟିରେ ଦରଖାସ୍ତ କଲୁ ଯେ ଏନ୍ଜିଟିର ଅର୍ଡ଼ରକୁ ଛତିଶଗଡ଼ ସରକାର ମାନୁନାହାନ୍ତି, ଏହା ହେଉଛି ଅଦାଲତ ଅବମାନନା ଏବଂ ସେଥିପାଇଁ ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବା କ୍ରିମିନାଲ ପ୍ରୋସିଡ଼ିଂସ୍ କରାଯିବା ଦରକାର। ଏବଂ ସେଇ ଦରଖାସ୍ତକୁ ଆଜି ଏନ୍ଜିଟି ଗ୍ରହଣ କରିଛନ୍ତି ଏବଂ ଛତିଶଗଡ଼ ସରକାରଙ୍କୁ ନୋଟିସ୍ କରୁଛନ୍ତି ଯେ 2 ସପ୍ତାହ ଭିତରେ ଉତ୍ତର ରଖନ୍ତୁ, ନହେଲେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ओडिशा राज्य शासन की तरफ से एक अर्जी दी गई, वो उस एप्लीकेशन पे छत्तीसगढ़ शासन 2 हफ्ते में उत्तर दे, पर उन्होंने जो प्रेयर की थी कि पूरा रिस्ट्रेन कर दे, मना रोक दे छत्तीसगढ़ शासन से, वो प्रेयर को कोर्ट ने, राष्ट्रीय हरित न्यायाधिकरण ने कंसिडर नहीं किया है। 2 हफ्ते का समय दिया है, 2 हफ्ते के बाद सुनवाई फिर से होगी।